ଆମମାନଙ୍କର ଲକ୍ଷ୍ୟ ହେବା କଥା ସମସ୍ତେ। ଧନ୍ୟବାଦ। ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ମୁହଁରେ ହସ ରହୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। ଗତକାଲି ଯେତେବେଳେ ଆମର ସୁରେନ୍ଦ୍ର ବାବୁ ଆଉ ଆମର ବାବୁ ସିଂଜୀ ନିମନ୍ତ୍ରିତ କଲେ, କହିଲେ ଯେ ଆପଣମାନେ ସମସ୍ତେ ଏଠି ଏକାଠି ହଉଛନ୍ତି, ବହୁତ କାର୍ଯ୍ୟ ବ୍ୟସ୍ତତା ଆଜି ଦିନ ସାରା ଥିଲା, କିନ୍ତୁ ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଯିବି, ଯେହେତୁ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟାର କିଛି ଜଣ ପ୍ରତିନିଧି ମୋର ଏରିଆରେ ବସୁଛନ୍ତି। ଆପଣମାନେ ନିଜକୁ ବହୁତ ସବଳ ଭାବିବେ, ବହୁତ ଶକ୍ତିଶାଳୀ ଭାବିବେ। ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ, ମନେ ରଖିବେ, ଆମମାନଙ୍କର, ଆପଣଙ୍କର, ମୋର, ଆମମାନଙ୍କର ଲୋକ ସଂଖ୍ୟା, ଜନସଂଖ୍ୟା ହେଉଛି 50%, 2 କୋଟି 25 ଲକ୍ଷ ଆମେମାନେ। ଯଦି ଆମ ୱାର୍ଡ, ଆମ କ୍ଷେତ୍ର, ଆମ ସମାଜ, ଆମ ରାଜ୍ୟ ଯଦି ଆଗକୁ ବଢ଼ିବ, ତାହେଲେ ଏଇ 50%କୁ ବି ଉଠେଇବାର ଅଛି, ୟାଙ୍କର ବି ଆମକୁ ଉନ୍ନତି କରାଇବାର ଅଛି, ନହେଲେ ହବ ନାହିଁ। ଭଉଣୀମାନେ, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ବି ଆସିଲା ବେଳକୁ, ଯେତେବେଳେ ମୁଁ ଆସୁଥିଲି, ଏବେ ଖବର ପାଇଲି, ଫୋନରେ ଖବର ଆସିଲା ଯେ 5ଟା ଜାଗାରେ, ମୋର ସଂସଦୀୟ କ୍ଷେତ୍ରର 5ଟା ଜାଗାରେ ଖଲି ପତ୍ର ମେସିନ୍, ମସଲା ମେସିନ୍, ସିଲେଇ ମେସିନ୍, କୋଲ୍ଡ ଡ୍ରିଙ୍କସ୍ ତିଆରି କରିବା ମେସିନ୍, ଏଇ ସବୁ ଯେ ଆମେ ଆବେଦନ ଦେଇଥିଲୁ, ମହିଳାମାନେ ମୋର ସଂସଦୀୟ କ୍ଷେତ୍ର ଆବେଦନ ଦେଇଥିଲେ, ସେଟା ପାଖାପାଖି 3 କୋଟି ଟଙ୍କା ସାଙ୍କସନ ହେଇଯାଇଛି। ଏବେ ମେସିନ୍ ସାଙ୍ଗେ ସାଙ୍ଗେ ଲାଗିଯିବ। ଯୋଉଠିକି ଯାଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ କିମ୍ବା ଭୁବନେଶ୍ୱର ସଂସଦୀୟ, ସବୁ ମହିଳାମାନେ ଦିଟା କଥା କୁହନ୍ତି। ଭଉଣୀମାନେ, ମୁଁ ଆପଣଙ୍କର ପରିବାରର ଜଣେ ଲୋକ, ମୁଁ ମହିଳା, ମୁଁ ଆପଣଙ୍କର ଭଉଣୀ। ଦିଟା କଥା କୁହନ୍ତି। ପ୍ରଥମ କଥା କୁହନ୍ତି, କାମ ଦିଅନ୍ତୁ, ହାତରେ କାମ ଦରକାର, ପ୍ରତ୍ୟେକ ହାତ ମେ କାମ, सबके हाथ में काम, ସମସ୍ତଙ୍କୁ କାମ ଦରକାର। ଏକ। ଦ୍ୱିତୀୟ କଥା କୁହନ୍ତି, ଯଦି ଗୋଟେ ଘର ହେଇଥାନ୍ତା କେତେ ଭଲ ହେଇଥାନ୍ତା, ଆମେ ସମସ୍ତେ ସେ ଘର ଭିତରେ ବସିକି କାମ କରିଥାନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ମୁଁ ସବୁ ଜାଗାରେ ଏଇ କଥା କହୁଛି, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ତାଙ୍କର ବିକାଶ କରିବାର ଅଛି, ସର୍ବାଙ୍ଗୀନ ବିକାଶ କରିବାର ଅଛି। ଆଉ ଏଇଥିରେ କୌଣସି ଛୋଟ କଥା ମନରେ ରଖିବାର ନାହିଁ, ସଂକୀର୍ଣ୍ଣତା ରଖିବାର ନାହିଁ, ଆମକୁ ପରସ୍ପରଙ୍କୁ ସାହାଯ୍ୟ କରିବାର ଅଛି। ଭଉଣୀମାନେ, 8 ମାର୍ଚ୍ଚ 2001 ଆମର ମିଶନ ଶକ୍ତି ଆରମ୍ଭ ହେଇଥିଲା। ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି। 20-25 ବର୍ଷ ଭିତରେ ଆମ ସମସ୍ତଙ୍କ ହାତରେ କାମ ଦରକାର। ଗୋଟିଏ କଥା ମୁଁ କହିବି, କାମ। ଆଜି ଅଧିକାଂଶ ଜାଗାରେ ଯେତେବେଳେ କଥା ହଉଛି, ମହିଳାମାନେ କୁହନ୍ତୁ ଆଜ୍ଞା କାମ ଦିଅନ୍ତୁ, ଆଜ୍ଞା ଘର ଦିଅନ୍ତୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଏଟା ସାମୂହିକ ଦାୟିତ୍ୱ ହେବା କଥା ଆମ ସମସ୍ତଙ୍କର, ଯେ ଯୋଉ ଦଳରେ ରହିଛି, ଯେ ଆମର ଇଏ 50% ଲୋକ ସଂଖ୍ୟାର ସର୍ବାଙ୍ଗୀନ ବିକାଶ ହଉ। ଆଉ ମୁଁ କହିଦିଏ, ଆମମାନେ କେତେ ଜଣଙ୍କର ହାତ ବର୍ତ୍ତମାନ ଏମିତି ରହିଛି, ବୁଝିପାରିଲେ? ଏଇ କଥା ବୁଝିପାରିଲେ? ୟାର ଅର୍ଥ କଣ ହେଲା କିଏ କହିବେ? କିଏ କହିବେ? ମୋର ହାତ ବି କେତେବେଳେ ଏମିତି ହେଇଯାଏ। ୟାର ଅର୍ଥ କଣ ହେଲା? ହାତଟା ଏମିତି ରହିଛି। ୟାର ଅର୍ଥ ହେଲା ସ୍ୱାମୀ କିଛିଟା ଦେଇଦିଅ, ପୁଅ କିଛିଟା ଦେଇଦିଅ, ବାପା କିଛିଟା ଦେଇଦିଅ। ଆମ ସମସ୍ତଙ୍କର ଇଚ୍ଛା, ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା କଥା ଯେ ଆମେ ମହିଳାମାନଙ୍କର ହାତ ଏମିତି ନ ରହୁ, ଏମିତି ରହୁ, ଏ ଦିଗରେ କାମ କରିବା। ଆମ ହାତ ଏମିତି ରହିବା କଥା। ଆପଣମାନେ ସମସ୍ତେ ନିଜର ଜୀବନ ପାଇଁ ନିଜେ ନିର୍ଣ୍ଣୟ ନେବା ଦରକାର। ସେଟା ଅଧିକାର ଆପଣଙ୍କ ପାଖରେ ହେବା କଥା। ସେଟା କେତେବେଳେ ହବ? ଯେତେବେଳେ ଅଣ୍ଟାରେ ଟଙ୍କା ଥିବ, ବ୍ୟାଗରେ ଟଙ୍କା ଥିବ। ସେଇ ଟଙ୍କା ଆମକୁ ଦରକାର। ସେଟା କେତେବେଳେ ହବ? ଯେତେବେଳେ ଛୋଟ ଛୋଟ ଶିଳ୍ପ, ମୁଁ ଯେମିତି କହିଲି, ଖଲି ପତ୍ର ମେସିନ୍, ସିଲେଇ ମେସିନ୍, ଏସବୁ ଛୋଟ ଛୋଟ ଆମକୁ ଉଦ୍ୟୋଗ ଦରକାର ସବୁ ଜାଗାରେ। ଚିନ୍ତା କରନ୍ତୁ, ଯଦି ଏଇ ଜାଗାରେ ଆମର ଚାରିଟା ଉଦ୍ୟୋଗ ହେଇଥାନ୍ତା, ଛଅଟା ଉଦ୍ୟୋଗ ହେଇଥାନ୍ତା, ସକାଳେ ଆପଣମାନେ ନିଜର ସ୍ୱାମୀଙ୍କର କାମ, ଘରର କାମ, ପିଲାଙ୍କର କାମ ସାରିକି ଆମମାନେ ସମସ୍ତେ ଯାଇଥାନ୍ତେ ଆଉ 4-6 ଘଣ୍ଟା ସେ ଜାଗାରେ କାମ କରିଥାନ୍ତେ ଆଉ ସନ୍ଧ୍ୟାରେ ଟିକେ ପଇସା ବିକ୍ରି କରିକି ପାଇଥାନ୍ତେ। କେତେ ଭଲ ହେଇଥାନ୍ତା! ମନଟା ବି ଭଲ ରହିଲା, ଟଙ୍କା ବି ଆସିଲା। ଏଇଟା ଆମ ସମସ୍ତଙ୍କୁ ଦରକାର। ଆଉ।